Hi everyone, welcome to my YouTube channel. ପୁଣି ଥରେ ଗୋଟିଏ ନୂଆ ଟପିକ୍ର ସହିତ ଆସିସାରିଛେ। ଦେଖନ୍ତୁ, SP education, ଯେଉଁଟାକି ଆମ ଓଡ଼ିଶା ଷ୍ଟେଟ୍ର ନମ୍ବର ୱାନ୍ ଏଜୁକେସନାଲ୍ ଚ୍ୟାନେଲ୍। ଆପଣମାନେ ସମସ୍ତେ ଜାଣିଥିବେ ଏଇ ଚ୍ୟାନେଲ୍କୁ। ତ ଏଇ ଯେଉଁ ଆମର ସାର୍ ଅଛନ୍ତି, ଶ୍ରୀଧର ସାର୍, SP ଏଜୁକେସନ୍ର ଓନର୍, ତ ସେ ମନ୍ଥଲି କେତେ ଏଷ୍ଟିମେଟ୍ ହେଉଛି, ମାନେ କେତେ ଇନକମ୍ କରୁଛନ୍ତି, ମୁଁ ଆଜିର ଏଇ ଭିଡ଼ିଓରେ ସବୁ ସିକ୍ରେଟ୍ ଖୋଲିଦେବି। ମାନେ ସିକ୍ରେଟ୍ଟା ପୁରା ଆଜି ପର୍ଦ୍ଦାଫାଶ ହେଇଯିବ। ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, SP education YouTube channel ଗୋଟେ ଆମର ନମ୍ବର ୱାନ୍ ଏଜୁକେସନାଲ୍ ଚ୍ୟାନେଲ୍, ଆମ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ରହିଛି। ଦେଖୁଛନ୍ତି, କିନ୍ତୁ ଦେଖନ୍ତୁ କେତେ ସବସ୍କ୍ରାଇବର, ମାନେ ଆମର 544K, ମାନେ ବୁଝିପାରୁଛନ୍ତି ତ, 5,44,000 ସବସ୍କ୍ରାଇବର ଅଲରେଡ଼ି ଏବେ ହେଇସାରିଲେଣି। ଆଗକୁ ମଧ୍ୟ ଆହୁରି ହେବ, ଆହୁରି ବଡ଼ ଚ୍ୟାନେଲ୍ ମଧ୍ୟ ଏଇଟା ହେବ। ତ ଦେଖନ୍ତୁ, ଆପଣ ଭାବୁଥିବେ ତ ଏଇ ଏଜୁକେସନାଲ୍ ଚ୍ୟାନେଲ୍ରେ ମନ୍ଥଲି କେତେ ଇନକମ୍ କରୁଛନ୍ତି ଆମ ଶ୍ରୀଧର ସାର୍, ଦେଖିବା। ଆଜିର ଏଇ ଭିଡ଼ିଓରେ ମୁଁ ସବୁ ସିକ୍ରେଟ୍ କହିଦେବି, ତ ଜାଣିବା। ତା ସହିତ ଆପଣମାନେ ଭାବୁଥିବେ, ଏତେ ଟଙ୍କା ସତରେ କ'ଣ ୟୁଟ୍ୟୁବ୍ ଇନକମ୍ ହେଇପାରିବ କି ନାଇଁ? ଆପଣ ପ୍ରଥମେ ଜାଣିଦେବେ ଇଷ୍ଟିମେଟ୍ କେତେ ରହୁଛି। ଇଷ୍ଟିମେଟ୍ ମାନେ କ'ଣ? ଆମର ଯେଉଁ ଇନକମ୍ ରହୁଛି କେତେ। ତ ଦେଖନ୍ତୁ, SP education ଚ୍ୟାନେଲରେ ଆମର ସାର୍ କେତେ ଇନକମ୍ କରୁଛନ୍ତି ଡଲାର, $569। ଠିକ୍ ଶୁଣିଛନ୍ତି, $569 ଇନକମ୍ କରୁଛନ୍ତି। $569 ମାନେ କେତେ ନା, $569କୁ ଯଦି ଆମେ ଇଣ୍ଡିଆ ରୁପିରେ କନଭର୍ଟ କରିବା କେତେ? 46,952, ମାନେ 50,000 ଟଙ୍କା ପାଖାପାଖି ଇନକମ୍ କରିଦେଉଛନ୍ତି ମନ୍ଥଲି। ଜାଣିପାରିଲେ? ଯଦି ଆପଣମାନେ ଚାହୁଁଛନ୍ତି, ଏତେ ଟଙ୍କା ସତରେ କ'ଣ ୟୁଟ୍ୟୁବ୍ ଇନକମ୍ ହେଉଛି? ଆଜ୍ଞା ହଁ, ସତରେ ଇନକମ୍ ହେଉଛି ଏତିକି। କେବଳ ଗୋଟିଏ ଏଜୁକେସନାଲ୍ ଚ୍ୟାନେଲ୍ ଏବେ ଦେଖେଇଲି ମୁଁ ଆପଣମାନଙ୍କୁ। ପୂର୍ବରୁ ଆଉ ଦୁଇଟା ଭ୍ଲଗ୍ସ ଚ୍ୟାନେଲ୍ରେ ମଧ୍ୟ ଦେଖେଇ ସାରିଛି। ସେଇ ଭ୍ଲଗ୍ ଚ୍ୟାନେଲ୍ ବି ଦେଖିବେ, ଆମ ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯାହାଦ୍ୱାରା ସମସ୍ତଙ୍କର ଦେଖେଇଛି ଯେମିତିକି କେତେ ମନ୍ଥଲି ଇନକମ୍ କରୁଛନ୍ତି। ତ ଏସବୁ ତ ସତ କଥା, ହେଲେ ସତରେ ୟୁଟ୍ୟୁବ୍ ଇନକମ୍ ହେଇପାରିବ? ଆଜ୍ଞା ହଁ, ସତରେ ହେବ। ହେଲେ କେମିତି ଇନକମ୍ କରିବେ, ତାହା ମୁଁ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜଣାଇଦେବି। ବୁଝିପାରିଲେ? ତ ଆପଣ ଭାବୁଥିବେ, ଆମେ କ'ଣ ସବୁ କଣ୍ଟେଣ୍ଟ କରିବା, କେଉଁ ଟପିକ୍ରେ ଭିଡ଼ିଓ କରିବା ପାଇଁ ପଡ଼ିବ, କେମିତି ଥମ୍ବନେଲ୍, ଟାଇଟେଲ୍, ଟେକ୍ସଟ, ଡିସ୍କ୍ରିପ୍ସନ୍ ଏସବୁ କ'ଣ, ଏଇ ୟୁଟ୍ୟୁବରେ ଯେଉଁ ଏଇଟା ଯେଉଁ ଫଟୋ ରହିଛି ଏଇଟା କେମିତି ଦେବା, ଏଇ ନେମ୍ଟା କେମିତି ଦେବା, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କେମିତି କରିବା, ଆମ ମାନେ ଭିଡ଼ିଓ ଗୁଡ଼ିକ ଭାଇରାଲ୍ କେମିତି ହେବ, viral tag, description, viral title କେମିତି ଦେବା, ଭାବୁଥିବେ, ମୁଁ ଜାଣିଛି। ଆଉ ଆମର ଇନକମ୍ଟା ଯେଉଁ କରିବା, ଆମ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ହେବ କେମିତି, ମନିଟାଇଜେସନ୍ କେମିତି ହେବ? ମନିଟାଇଜେସନ୍ ମାନେ କ'ଣ? ଆମକୁ ଆମ ୟୁଟ୍ୟୁବରେ ଯଦି ଇନକମ୍ କରିବାର ଅଛି, ତାର ଗୋଟେ କ୍ରାଇଟେରିଆ ଅଛି। କ୍ରାଇଟେରିଆ କମ୍ପ୍ଲିଟ୍ ହେଇଗଲେ ଆମକୁ ମନିଟାଇଜେସନ୍ ଗୋଟେ ଅପସନ୍ ଅଛି, ସେଇଟା ଆପ୍ଲାଏ କରିବା ପାଇଁ ପଡ଼ୁଛି। ଆପ୍ଲାଏ କଲା ପରେ ସକ୍ସେସଫୁଲ୍ ହେଇଯିବ। ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ପାଇଁ ମଧ୍ୟ ଅପସନ୍ ଅଛି। ଆଉ ଗୋଟେ ଭାବୁଥିବେ ଏଡସେନ୍ସ ଆକାଉଣ୍ଟ ଗୋଟେ ଅଛି। ମୁଁ ସବୁ ଜଣେଇବି, ୟୁଟ୍ୟୁବରେ ଯାହା ବି ଟିକିନିକ୍ ଖବର ରହିଛି ସବୁ ଜଣେଇବି, ସବୁ ଟିପ୍ସ ଦେବି, ୟୁଟ୍ୟୁବ୍ ଟିପ୍ସ ଦେବି। ଆପଣ ଭାବୁଥିବେ କି ଆପଣଙ୍କୁ ମୁଁ କାହିଁକି ବିଶ୍ୱାସ କରିବି ନା, ଦେଖନ୍ତୁ, ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ମୋର ବି ଗୋଟେ ଏଜୁକେସନାଲ୍ ଇନଫର୍ମେସନ୍ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲ୍ରୁ ମୁଁ ମନ୍ଥଲି ଇନକମ୍ କରିପାରୁଛି। ତ ମନ୍ଥଲି ଇନକମ୍ କରୁଛି, ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଛି ବୋଲି ଆପଣମାନଙ୍କୁ ଜଣାଉଛି। ନହେଲେ ଅଯଥାରେ ମୁଁ ଆପଣମାନଙ୍କ ଟାଇମ୍ କାହିଁ ୱେଷ୍ଟ କରିଥାନ୍ତି? ତ ଦେଖନ୍ତୁ, ଅଜିତ ସନୁ ଏଜୁକେସନ୍ ବୋଲି ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣମାନେ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରିକି ଚେକ୍ କରିନେବେ। ଦେଖନ୍ତୁ, ମୋର ଏଇଟା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମନ୍ଥଲି ଇନକମ୍ କରିପାରୁଛି। ତେଣୁକରି ମୁଁ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖିବି, ଆଗକୁ ମୁଁ ଇନକମ୍ କେତେ କରୁଛି ତାହା ମଧ୍ୟ ଜଣେଇବି। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ଯେହେତୁ ମୁଁ ଏଇ ଚ୍ୟାନେଲ୍ରେ ଟେକ୍ ରିଲେଟେଡ଼୍ ଅପଡ଼େଟ୍ ଫାଷ୍ଟ ଜଣେଇବି। Thank you so much guys. ଦେଖା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ।